ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଅନୁଗୁଳ ଜିଲ୍ଲାପାଳଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରିଲା 60 ଲକ୍ଷ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ମନୋଜ ମହାନ୍ତି। ତାଙ୍କ ନାଁରେ ଥିବା ଅନୁଗୁଳ ଜିଲ୍ଲା ପ୍ରଶାସନର ବ୍ୟାଙ୍କ ଖାତାରୁ ଫିଲ୍ମ ଷ୍ଟାଇଲରେ ପ୍ରାୟ 60 ଲକ୍ଷ ଟଙ୍କା ହଡପ ଘଟଣାରେ ଗିରଫ ହୋଇଛନ୍ତି ଏଚଡିଏଫସି ବ୍ୟାଙ୍କର ପୂର୍ବତନ ମ୍ୟାନେଜର ଶକ୍ତି ବେଦାନ୍ତ ଦାସ। ଅନୁଗୁଳ ଏଚଡିଏଫସି ବ୍ୟାଙ୍କରେ ଜିଲ୍ଲାପାଳଙ୍କ ନାଁରେ ଏହି ଆକାଉଣ୍ଟ ରହିଛି, ଯେଉଁଥିରେ ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ସରକାରୀ ଟଙ୍କା ରଖାଯାଏ। ତେବେ ଗତ କିଛି ଦିନ ତଳେ ଏହି ଆକାଉଣ୍ଟର ଷ୍ଟେଟମେଣ୍ଟ ଅଣାଯିବା ପରେ ବିଭିନ୍ନ ସମୟରେ 59,41,481 ଟଙ୍କା ଉଠାଯାଇଥିବା ଜଣାପଡ଼ିଥିଲା। ଚେକ୍ ମାଧ୍ୟମରେ ଉଠାଯାଇଥିଲା ଟଙ୍କା। ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଚେକ୍ରେ ଟଙ୍କା ଉଠାଯାଇନଥିବା ଜଣାପଡ଼ିବା ପରେ ଏନେଇ ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଜିଲ୍ଲାପାଳ। ଅନୁଗୁଳ ପୋଲିସ ଘଟଣାର ତଦନ୍ତ କରି ସେତେବେଳେ ବ୍ୟାଙ୍କ ମ୍ୟାନେଜର ଥିବା ଶକ୍ତି ବେଦାନ୍ତ ଦାସଙ୍କୁ ଭୁବନେଶ୍ୱରରୁ ଆଣି ପଚରାଉଚରା କରିଥିଲା। ତାପରେ ପୁରା ମ୍ୟାନେଜରଙ୍କ କାରନାମାର ଖୁଲାସା ହୋଇଥିଲା। ମ୍ୟାନେଜର ଶକ୍ତି ନିଜେ ଦରଖାସ୍ତ ଦେଇ ଚେକବୁକ୍ ଆବେଦନ କରିଥିଲେ। ସେହି ଚେକ୍ ବହିର 8ଟି ଚେକ୍ରେ ଟଙ୍କା ଉଠାଇ ନେଇଥିଲେ। ବ୍ୟାଙ୍କରୁ ଟଙ୍କା ହଡପ ପରେ ଶକ୍ତି ଚାକିରି ଛାଡ଼ି ଚାଲି ଯାଇଥିଲେ। ଏବେ ସେ ଆଇଡିଏଫସି ବ୍ୟାଙ୍କର ମ୍ୟାନେଜର ଭାବେ କାର୍ଯ୍ୟ କରୁଛନ୍ତି। ଅନୁଗୁଳ ପୋଲିସ ଶକ୍ତି ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାମଲାରେ ବ୍ୟାଙ୍କର ଅନ୍ୟ କୌଣସି କର୍ମଚାରୀ କିମ୍ବା ପ୍ରଶାସନର ସମ୍ପୃକ୍ତି ଅଛି ନା ନାହିଁ, ସେ ନେଇ ତଦନ୍ତ କରୁଛି।
ଛଅଟା ଆଠଟା ଚେକ୍ରେ ଯୋଉ ରହିଥିଲା HDFC ବ୍ୟାଙ୍କରେ, ଆଠଟା ଚେକ୍ରେ ସେ ଉଠେଇ ନେଇଛନ୍ତି ପାଖାପାଖି 59 ଲାଖ ସମଥିଙ୍ଗ।
ସାର୍। ସାର୍।
ସେଟା ସେ ଡିସେମ୍ବର 17ରୁ ମେ 18 ଭିତରେ ସେ ପଇସା ସେ କିଏ ତାକୁ ବ୍ୟାଙ୍କର ଇନଭଲଭମେଣ୍ଟରେ ସେ ଯାଇଛି।
ସାର୍।
ଆଉ କଣ ସେ ଚେକ୍ ଯୋଉ ଚେକ୍ରେ ଚେକ୍ଟା ଏଠୁ ଇସ୍ୟୁ ହେଇନି କଲେକ୍ଟରେଟରୁ।
ସାର୍।
ଆଉ ସେ ଚେକ୍ ବୁକ୍ ବି କଲେକ୍ଟରେଟକୁ ଇସ୍ୟୁ ହେଇନି ସେ ଚେକ୍ ବୁକ୍।
ହଁ।
ତେଣୁ ତାକୁ ସେ ଚେକ୍ ବୁକ୍ କଲେକ୍ଟରେଟକୁ ଇସ୍ୟୁ ହେଇନି କି ସେ ଚେକ୍ ବି ଇସ୍ୟୁ ହେଇନି। ଆଉ ସେ କଲେକ୍ଟରଙ୍କର ଏକ୍ସ କଲେକ୍ଟର ସିଗ୍ନେଚରଟା ପୁରା ଫର୍ଜ।
ଆଚ୍ଛା।
ଆଉ ସେଇଥିରେ ସେ 25 ପାଖାପାଖି 59 ଲାଖ ଯୋଉଟା କି ଥିଲା ସେ ଯୋଉ ଟାଟା ସ୍ପଞ୍ଜ ଆଇଟମ ର ପଇସା, ଟାଟା ସ୍ପଞ୍ଜର ପଇସା CSR activity ପାଇଁ ଥିଲା। ସେଇ ପଇସାକୁ ସେଟା HDFC ବ୍ୟାଙ୍କରେ ରହିଥିଲା। ତାକୁ ସେମାନେ ଯେମିତି 4-5 ବର୍ଷ ହେଲାଣି 2015ରୁ।
ସାର୍।
ସେମାନେ ଦେଖିଲେ କିଛି 2015ରୁ ସେ ପଇସା ଆସି ଗୋଟେ ବି ଟ୍ରାଞ୍ଜାକ୍ସନ ହେଇନି, ଗୋଟେ ପଇସା ବି ଉଠିନି।
ସାର୍।
ଆଇଦର ଡିପୋଜିଟ୍ ହେଇନି କି ନର କିଛି ୱିଡ୍ରଲ୍ ବି ହେଇନି।
ସାର୍।
ଆଉ ସେଇଟାକୁ ମାର୍କ କରି ସେ ଛଅଟା ଚେକ୍ରେ ଉଠେଇ ନେଇଛନ୍ତି। ତା ମଝିରେ ବି ସର୍ଭିସ ଆମର ସେ ଯୋଉ ବ୍ୟାଙ୍କ ପାସବୁକଟା ଏଠୁ ଅପଡେଟ୍ ହେଇଛି, ସେତେବେଳେ ବି ସେ ତାକୁ ଆକ୍ଚୁଆଲି
ସାର୍।
ସିଙ୍ଗାପୁର କାର୍ଗୋ ସିପ୍ ଜିନଭା 32କୁ ନେବା ପାଇଁ ଚିଲିକା ରାଜହଂସ ନିକଟରେ ପହଞ୍ଚିଲା ମାଲେସିଆ ଜାହାଜ ଏମଭି ଚିତା। ଜିନଭା 32ର ଟଗ୍କୁ ନେବା ପାଇଁ ସମୁଦ୍ର ଭିତରେ ସ୍ୱତନ୍ତ୍ର ରାସ୍ତା କରାଯାଇଛି। ଟଗ୍କୁ ବନ୍ଧାଯିବା ପରେ ସମୁଦ୍ର ଭିତରକୁ ଭିଡ଼ାଯିବ, ତାପରେ ଜାହାଜକୁ ସିଙ୍ଗାପୁର ନିଆଯିବ। କିଛି ସମୟ ପୂର୍ବରୁ ମିଳିଥିବା ଖବର ଅନୁଯାୟୀ ଅଧିକ ଢେଉ ହେଲେ ଜାହାଜକୁ ଟଣାଯାଇପାରିବାରେ ସୁବିଧା ହେବ। ଜିନଭା ଟଗ୍ରୁ ସମସ୍ତ ତେଲକୁ କଢ଼ାଯାଇ ସାରିଛି, ତେଣୁ ଆଉ ସମୁଦ୍ରରେ ତେଲ ଲିକ୍ ହେବାର ଆଶଙ୍କା ନାହିଁ। ଟଗ୍ ସହ ଥିବା କଣ୍ଟେନରଟିକୁ ଭାଙ୍ଗି ଯାଇଥିବାରୁ ତାକୁ କାଟି ସ୍କ୍ରାପ୍ କରି ନଷ୍ଟ କରାଯିବ ବୋଲି ଜଣାପଡ଼ିଛି। ଅଗଷ୍ଟ 7ରୁ ଜିନଭା ଦିଗହରା ହୋଇ ଆସି ରାଜହଂସ ସମୁଦ୍ର ନିକଟରେ ଫସି ରହିଛି। ଅଗଷ୍ଟ 28ରୁ ଜାହାଜରୁ ତେଲ କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରେ ଜାହାଜରୁ ସବୁ ତେଲ ବାହାର କରାଯାଇଥିଲା। ଅଗଷ୍ଟ 29ରେ ଯଥାଶୀଘ୍ର କଣ୍ଟେନର ଜାହାଜ ନେବା ପାଇଁ ସମ୍ପୃକ୍ତ ଜାହାଜ company Lord Blue Tech Private ଲିମିଟେଡର ମାଲିକଙ୍କୁ ନୋଟିସ୍ କରାଯାଇଥିଲା। ଜାହାଜରେ ପ୍ରାୟ 13,000 ଲିଟର ତେଲ ଥିଲା, ତେଣୁ ସାମୁଦ୍ରିକ ପରିବେଶ ପ୍ରତି ବିପଦ ସୃଷ୍ଟି କରୁଥିଲା। ଅକ୍ଷୟ ମିଶ୍ର ଘଟଣାସ୍ଥଳରେ ଅଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି। ଅକ୍ଷୟ, ବର୍ତ୍ତମାନର ଚିତ୍ର ଯାହା ଦେଖୁଛନ୍ତି, ଯାହା ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଲହଡ଼ି ଆସିଲେ ହିଁ ଜାହାଜକୁ ଟଣା ଯାଇପାରିବ, ଯେଉଁ ଏମଭି ଚିତା ଆସିଛି ତାକୁ ନେବା ପାଇଁ, ତ ବର୍ତ୍ତମାନ କଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଆମେ ଅଛୁ ସେଇ ଅଞ୍ଚଳ ମାନଙ୍କରେ।
ସିଙ୍ଗାପୁରର କାର୍ଗୋ ସିପ୍ ଜିନଭା 32 କୁ।
ଆପଣଙ୍କୁ ଦେଖିବାକୁ ଚାହିଁବି ସେଇ ଦୃଶ୍ୟ କି ଏବେ ମଧ୍ୟ ସେଇ ଜାହାଜକୁ ଟୋଇଂ କରିବାର ପ୍ରକ୍ରିୟା ଚାଲିଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ କି ଇଏ ହେଉଛି ସେଇ ଜିନୁଆ ଜାହାଜ, ଯାହାକୁ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ସକାଳୁ ସକାଳୁ ଯେଉଁ ଏମଭି ଚିତା ଯେଉଁ ଜାହାଜ ଆସିଛି, ସେ ଜାହାଜ ସକାଳୁ ଏକ ବଡ଼ ରସି ଲଗେଇକିରି ଏଠି ଟୋଇଂ କରିବା ଆରମ୍ଭ ହୋଇଛି। ଏବଂ ଏବେ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ସେ ଜାଗାରେ ଯେହେତୁ ଏକ ଡ୍ରୋଜର ସାହାଯ୍ୟରେ ଏଠି ଡ୍ରୋଜିଂ କରାଯାଉଛି ଏବଂ ଜାହାଜର ଚତୁଃପାର୍ଶ୍ୱ ଖୋଳାଯାଉଛି। ଏବଂ ଏବେ ଯେହେତୁ ଟିକେ ଲୋ ଟାଇଡ୍ ଅଛି, ତେଣୁ ଜାହାଜର ନେବା ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି ହେଉଛି। ଏବଂ ସେଇ ଦୃଶ୍ୟ ଦେଖୁଥିବେ କି ତଳେ ବିଶେଷ ଭାବରେ ସେ ଯେଉଁ ତଳ ଅଞ୍ଚଳ ଅଛି, ସେଠି ଦେଖିପାରୁଥିବେ ଯେଉଁ ମାଲେସିଆର ଯେଉଁ କମ୍ପାନୀ ସ୍ମିଥ୍, ସେ କମ୍ପାନୀ ସାଲଭେଜ କମ୍ପାନୀ, ସେ କମ୍ପାନୀର ମଧ୍ୟ ମୁଖ୍ୟ ଅଧିକାରୀ ଅଛନ୍ତି। ସେ ତାଙ୍କ ଅନୁଧ୍ୟାନରେ ଜାହାଜ ଡ୍ରେଜିଂ କରାଯାଉଛି। ଏବଂ ଯାହା ଦେଖୁଥିଲୁ, ପ୍ରାୟ 1.5 ମିଟର ପ୍ରାୟ ବାଲିରେ ପୋତି ରହିଥିଲା ଜାହାଜ ଏବଂ ତାକୁ ଖୋଳାଯାଉଛି। 1.5 ମିଟର ସମ୍ପୂର୍ଣ୍ଣ ଖୋଳିବା ପରେ ସେ ଜାହାଜକୁ ସେପଟେ ଟଣାଯିବା ପ୍ରକ୍ରିୟା ଆରମ୍ଭ ହେବ। ଏବଂ ସନ୍ଧ୍ୟା ସମୟରେ ହିଁ ଏଇ ଜାହାଜରେ ଯେତେ ଯାହା ସ୍ଥାନୀୟ ଲୋକ କହୁଥିଲେ, ଜୁଆର ସନ୍ଧ୍ୟା ସମୟରେ ବେଶୀ ଆସିବ ଏବଂ ଜୁଆରକୁ ଦୃଷ୍ଟିରେ ରଖି ଏ ଜାହାଜକୁ ଟାଣିବାରେ ବେଶ ସୁବିଧା ହେଇପାରିବ। ତେଣୁ ଆପଣ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏ ଜାହାଜର ସେଇ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଯେହେତୁ ଜାହାଜ ଦୀର୍ଘ ଅଗଷ୍ଟ 7ରୁ ଏଠି ରହିଲାଣି, ତେଣୁ ଲୋକଙ୍କ ମଧ୍ୟରେ ମଧ୍ୟ ସେତିକି ଦେଖାଯାଉଛି ଆଗ୍ରହ। ସେମାନେ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଜାହାଜକୁ ଦେଖିବା ପାଇଁ ଆସୁଛନ୍ତି। ଏବଂ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ସ୍ୱତନ୍ତ୍ର ଭାବରେ ଯଦି ଦେଖେଇବା, ତେବେ ସମ୍ପୂର୍ଣ୍ଣ ଭାବରେ ଯେଉଁ କଣ୍ଟେନରଟି ରହିଥିଲା, ଯାହା ତା ସାଙ୍ଗରେ ରହିଥିଲା ଜିନୁଆର 32 ଏବଂ ତାର ଯେଉଁ କଣ୍ଟେନରଟି ମଧ୍ୟ ଏଠୁ 1 କିଲୋମିଟର ଦୂରରେ ରହିଛି, ଯାହାକି ଭଗ୍ନ ଅବସ୍ଥାରେ ରହିଛି ଏବଂ ତାକୁ ମଧ୍ୟ ନେବା ପାଇଁ ପୁଣି କାଠିକର ପାଠ ହେବ। କାରଣ ଦେଖିବା, ସେ କଣ୍ଟେନର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲାଣି ଏବଂ ତାର ଭିତରେ ବାଲି ମଧ୍ୟ ପଶିଗଲାଣି। ତେଣୁ ଯାହା ଆମେ ଖବର ନେଉଥିଲୁ, ତାକୁ ମଧ୍ୟ ଯଦି ଆବଶ୍ୟକ ପଡ଼େ ତେବେ ଭାଙ୍ଗିକିରି ସ୍କ୍ରାପ୍ କରାଯିବ ଏବଂ ତାକୁ ଖଣ୍ଡ ଖଣ୍ଡ କରି ତାକୁ ସବୁ ଇଏ କରାଯିବ। ଏବଂ ଅନ୍ୟପଟେ ଯଦି କହିବା, ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହି ଜିନୁଆ 32 ଜାହାଜକୁ ନେବା ପାଇଁ। ଏବଂ ଯଦି ସକାଳୁ ଯେଉଁଭଳି ପ୍ରକ୍ରିୟା ଆରମ୍ଭ ହେଲାଣି, କାରଣ ଦେଖିବା କି ଜାହାଜର ପ୍ରଥମେ ଚାରିପଟୁ ଖୋଳା ଯାଇଥିଲା ଗୋଟିଏ ଜେସିବି ସାହାଯ୍ୟରେ, ତାକୁ ଖୋଳିକି ଡ୍ରେଜିଂ କରାଯାଇଛି। ଡ୍ରେଜିଂରେ ଆଉ ଟିକେ ଖାଲ ହେଲେ ଯଦି ସମୁଦ୍ର ଜଳ ଲହଡ଼ି ମାଡ଼ ହେଇକି ତା ଭିତରେ ପ୍ରବେଶ କରି ବୁଲିଲେ ସମ୍ପୂର୍ଣ୍ଣ ଭାବେ ଜାହାଜର ଟିକେ ମୁଭମେଣ୍ଟ ହେବ ଏବଂ ଜାହାଜକୁ ଟାଣିବା ପାଇଁ ସୁବିଧା ହେଇପାରିବ। ତେଣୁ ସେଇ ଟୋଇଂ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏଠୁ ପ୍ରାୟ 400ରୁ 500 ମିଟର ଦୂରରେ ରହିଛି ସେଇ ଜାହାଜର ମୁଖ୍ୟ ଜାହାଜ ଏମ୍ଭି ଚିତା ଏବଂ ସିଏ ହେଉଛି ମାଲେସିଆ ଜାହାଜ। ଏବଂ ସିଏ ତାକୁ ଏଠୁ ଟାଣିକି ନେଇଗଲା ପରେ, ଗଭୀର ସମୁଦ୍ର ଭିତରକୁ ଚାଲିଗଲା ପରେ ତାକୁ ତାପରେ ସେମାନେ କଲିକତା ନେଇଯିବେ। ତେଣୁ ସେଇ ବ୍ୟବସ୍ଥାରେ ସମସ୍ତେ ଏଠି ଅପେକ୍ଷା କରି ରହିଛନ୍ତି ଏବଂ ତାହାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ କି ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଆସି ଛତା ଧରି ଠିଆ ହେଇଛନ୍ତି, କାରଣ ସେମାନେ ମଧ୍ୟ ଏଠି ଅପେକ୍ଷା କରିଛନ୍ତି କିଭଳି ଭାବରେ ଏ ଜାହାଜର ଏଇ ପ୍ରକ୍ରିୟାକୁ ଦେଖିବେ, ଜାହାଜ କିଭଳି ଯାଉଛି। କିନ୍ତୁ ଯାହା ସ୍ଥାନୀୟ ମତ୍ସ୍ୟଜୀବୀମାନେ କହୁଥିଲେ କି ଏଭଳି ଯେଉଁ ପ୍ରକ୍ରିୟା ଯାଉଛି, ଏହା ବିଳମ୍ବ ହେଇପାରେ ଲାଗୁଛି। ଆସନ୍ତାକାଲି ମଧ୍ୟ ଏ ଜାହାଜକୁ ଆଉଥରେ ଟଣାଯିବା ପ୍ରକ୍ରିୟା କରାଯିବ ଏବଂ ଜାହାଜକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ଲୋକଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ଦେଖିବାକୁ ମିଳୁଛି, କାରଣ ସେମାନେ ଅନେକ ଦୂରରୁ ଆସୁଛନ୍ତି। ଏଠି ମଧ୍ୟ କହିବା ଯେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପାଇଁ, କୌଣସି ଲୋକ ଜାହାଜ ନ ଚଢ଼ିବା ପାଇଁ। ତେଣୁ ମୋଟାମୋଟି ଭାବେ କହିବା ଯେ ଜାହାଜର ସମସ୍ତ ଅଞ୍ଚଳକୁ ବର୍ତ୍ତମାନ ଲୋକମାନେ ଆସୁଛନ୍ତି ଏବଂ ଦେଖୁଛନ୍ତି, ଫଟୋ ଉଠୁଛନ୍ତି, କାରଣ ଆଜି ହେଉଛି, ସେମାନେ ଭାବୁଛନ୍ତି ଆଜି ଶେଷ ଦିନ, ଆଉ ସେ ଜାହାଜକୁ ଦେଖିପାରିବେନି। ତେଣୁ ଅନେକ ଲୋକ ଏଠି ଆସି ବେଶ ଭିଡ଼ ଜମେଇବା ଲାଗିଲେଣି।
ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଆପଣ ଦେଖୁଥିଲେ ରାଜଙ୍ଗ ସମୁଦ୍ର କୂଳର ଚିତ୍ର, ଯେଉଁଠି ଏମ୍ଭି ଚିତା ଆସି ପହଞ୍ଚିଛି କାର୍ଗୋ ସିପ୍ ଜିନ୍ 32କୁ ନେବା ପାଇଁ ଏବଂ ଲହଡ଼ିକୁ ଅପେକ୍ଷା କରାଯାଇଛି, ହାଇଟାଇଡ୍କୁ ଅପେକ୍ଷା କରାଯାଇଛି। କାରଣ ପ୍ରାୟ ଯାହା ଆପଣ ଆମ ପ୍ରତିନିଧି ସୂଚନା ଦେଉଛନ୍ତି, ଜାହାଜଟି ପ୍ରାୟ ଯେହେତୁ 40 ଦିନ ହେବ ପାଖାପାଖି ସମୁଦ୍ର ପାଖରେ ଅଟକି ରହିଥିଲା, ତେଣୁ ବାଲି ଭିତରେ ପୋତି ହୋଇଯାଇଛି। ତେଣୁ ଲହଡ଼ି ଆସିଲେ ହିଁ ବେଶ ସହାୟକ ହେବ ଜାହାଜଟିକୁ ଆଗକୁ ବଢ଼ାଇ ନେବା ପାଇଁ। ମାଲକାନଗିରିରେ ଦେଶୀ ଡଙ୍ଗା ବୁଡ଼ି ଜଣେ ମୃତ ଏବଂ 3 ଜଣ ନିଖୋଜ। ଚିତ୍ରକୋଣ୍ଡାର ଆମ୍ବଲିବେଡ଼ା ନିକଟରେ ଡଙ୍ଗା ବୁଡ଼ି ଯାଇଛି। ତୋଟାଗୁଡ଼ା ଗାଁରୁ ନକାମାମୁଡ଼ି ଗାଁକୁ ଆସୁଥିବା ବେଳେ ଡଙ୍ଗାଟି ଓଲଟି ପଡ଼ିଥିଲା। ଉଦ୍ଧାରକାରୀ ଟିମ୍ ଖୋଜାଖୋଜି ଚଳାଇଛନ୍ତି। ଗଞ୍ଜାମ ଜିଲ୍ଲାର ପ୍ରମୁଖ ସହର ଭଞ୍ଜନଗରରେ ଏପର୍ଯ୍ୟନ୍ତ ଖୋଲି ପାରୁନି ନିୟନ୍ତ୍ରିତ ବଜାର କମିଟିର ମାର୍କେଟ କଂପ୍ଲେକ୍ସ। 2014ରୁ ତିଆରି ସରିଛି, କିନ୍ତୁ ଉଦ୍ଘାଟନ ହୋଇପାରୁନି। ଫଳରେ ସ୍ଥାନୀୟ ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତିଆରିକୁ 5 ବର୍ଷ ହେଲାଣି, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି। ଏ ହେଉଛି ଭଞ୍ଜନଗର ସହରରେ ଥିବା ନିୟନ୍ତ୍ରିତ ବଜାର କମିଟିର ମାର୍କେଟ କଂପ୍ଲେକ୍ସ। ସହରର ଉଠା ବ୍ୟବସାୟୀ ଏବଂ ଚାଷୀମାନଙ୍କ ଉତ୍ପାଦକୁ ବିକିବା ପାଇଁ ତିଆରି ହୋଇଛି ଏହି ମାର୍କେଟ କଂପ୍ଲେକ୍ସ। ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ପାଖାପାଖି 50ରୁ ଅଧିକ ଦୋକାନ ଗୃହ ରହିଥିବା ବେଳେ ବହୁ ପିଣ୍ଡି ରହିଛି। ହେଲେ ଏବେ ଏହା ଜଙ୍ଗଲ ପାଲଟିଗଲାଣି। ଅନେକ ପିଣ୍ଡି ଫାଟି ବି ଗଲାଣି। ତେବେ ଏହା କାର୍ଯ୍ୟକାରୀ ହେଉନଥିବାରୁ ସ୍ଥାନୀୟ ଉଠା ବ୍ୟବସାୟୀଙ୍କ ଭିତରେ ଅନିଶ୍ଚିତତା ଦେଖାଦେଇଛି। ତୁରନ୍ତ ଏହାକୁ ଉଦ୍ଘାଟନ କରାନଗଲେ ଜବରଦସ୍ତ କମ୍ପ୍ଲେକ୍ସ ଭିତରେ ପଶି ବ୍ୟବସାୟ ଆରମ୍ଭ କରିବେ ବୋଲି ଚେତାବନୀ ଦେଇଛନ୍ତି ସହରବାସୀ।
ଏମିତି ରୋଡ଼ ତଳେ ବସିକିରି କାରବାର କରୁଛୁ। ପୋଲିସ ଝାମେଲା କରୁଛି, ଏନ୍ଏସ୍ ଝାମେଲା କରୁଛି। ଆମକୁ ଖଣ୍ଡେ ରୁମ୍ ଖଣ୍ଡେ ମିଳିବ ବୋଲିକିରି ବହୁତ ଆଶା ଥିଲା। ମନକାନ ନାହିଁ। ଯିଏ ତ ଆଇଲେ ତାକୁ ଇଣ୍ଡିଆ ଗୁହାରି କହୁଛୁ, ଆଉ କିଏ ତ ଶୁଣିବା ଲୋକ ନାହିଁ। ହଁ ତକ ମାରୁଛନ୍ତି, ତାପରେ ଯାଉଛନ୍ତି। ଆଉ
ଆଶା ଥିଲା ଏ ମାର୍କେଟ କଂପ୍ଲେକ୍ସ ଚାଲୁ ହେଲେ ବହୁତ ଲୋକ ଉନ୍ନତି ହେଇଥାନ୍ତେ, ଦୋକାନ ବଜାର ଲାଗିଥାନ୍ତା, ଲୋକଙ୍କର ସମାଗମ ହେଇଥାନ୍ତା, ବ୍ୟବସାୟ ବି ଆମର ହେଇଥାନ୍ତା ସମସ୍ତ ଦୋକାନୀମାନଙ୍କର। କିନ୍ତୁ ଯେହେତୁ ଦୁର୍ଭାଗ୍ୟର ବିଷୟ, 4-5 ବର୍ଷ ହେଲା ସେମିତି କୋଠା ତିଆରି ହେଇକି ବନ୍ଦ, ସମ୍ପୂର୍ଣ୍ଣ ବନ୍ଦ ପଡ଼ିଛି। ଯେଉଁ ଯେଉଁ ସବୁ ଇଏ ସବୁ ତିଆରି ହୋଇଛି କୋଠାମାନେ ସମସ୍ତଙ୍କୁ ମିଳୁ। ଆମେ ଯେଉଁ ଚାଷୀ ଏବଂ ଯେଉଁ ଦୋକାନୀ, ଯେଉଁ ଉଠା ଦୋକାନୀ, ସେମାନେ ଉପକୃତ ହୋଇପାରିଥାନ୍ତେ।
ସେପଟେ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଅବହେଳାକୁ ସ୍ୱୀକାର କରିଛନ୍ତି। 2-3 ମାସ ମଧ୍ୟରେ ଏହାର ଉଦ୍ଘାଟନ କରାଯିବା ସହ ବ୍ୟବସାୟୀଙ୍କୁ ପିଣ୍ଡି ଓ ଘର ଦିଆଯିବ ବୋଲି କହିଛନ୍ତି।
67 ରୁମ୍ ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ 8 ବର୍ଷ ହେଲା ଭୂତ କୋଠିରେ ପରିଣତ ହେଇଛି। କୌଣସି ଗୋଟିଏ ଲୋକକୁ ଏମାନେ ଦେଇପାରିଲେ ନାହିଁ। ଆଳ କ'ଣ ନା ମୁଖ୍ୟମନ୍ତ୍ରୀ ଆସିବେ, ଉଦ୍ଘାଟନ କରିବେ, ଆମେ ଖୋଲିବୁ। ମୁଖ୍ୟମନ୍ତ୍ରୀ କେବେ ଆସିବେ? 8 ବର୍ଷ ପଳେଇଲା। ବର୍ତ୍ତମାନ ବିଲ୍ଡିଂ ଜରାଜୀର୍ଣ୍ଣ ଅବସ୍ଥାରେ। ଭଞ୍ଜନଗର ଲୋକ, ଭଞ୍ଜନଗର ସହରବାସୀ ଏଇଠି ଉଠା ଦୋକାନୀ ବାଲା ବସିକି ଆନ୍ଦୋଳନ କରିବେ।
RMC ମାନେ ଚାଷୀମାନଙ୍କର ଯେଉଁ ଜିନିଷ ପ୍ରଡ଼କ୍ସନ୍ ହେଉଛି, ସେଠି ବିକା କିଣା ପାଇଁ ହେଉଛି ଉଦ୍ଦେଶ୍ୟ ତାର। ଏଠି 67 ରୁମ୍ ହେଇଛି। ୱିଥିନ୍ 2 ମନ୍ଥସ୍ ଭିତରେ ଓପେନ୍ ହେବ, କଲର୍ ଦେଲା ପରେ ହେବ। ଓପେନ୍ ପିଣ୍ଡି ଅଛି ଆଉ ଅନ୍ୟ ସବୁ ଅଛି, ମାଛ ମାର୍କେଟ। ଟୋଟାଲ୍ 400-500 ଲୋକ ଉପକୃତ ହେବେ।
2014ରୁ ନିର୍ମାଣ କାର୍ଯ୍ୟ ସରିଛି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଏହାର ଉଦ୍ଘାଟନ ହୋଇପାରୁନି, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। ଆପଣଙ୍କ ଗାଁର ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲି।